ଆଗାମୀ ସାଧାରଣ ନିର୍ବାଚନରେ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେପି ଦଳର ପ୍ରାର୍ଥୀ ଭାବେ ସମ୍ପଦ ସ୍ୱାଇଁଙ୍କୁ ଦଳ ପୁଣି ଥରେ ସୁଯୋଗ ଦେଇଛନ୍ତି। ତେବେ ବିଗତ ଦିନରେ ପାରାଦୀପରେ ଯେଉଁଭଳି ବିକାଶ ହେବା କଥା, ସେଭଳି ବିକାଶ ହୋଇନାହିଁ। ପାରାଦୀପ ବନ୍ଦରକୁ ଭିତ୍ତି କରି ଅନେକ ଗୁଡ଼ିଏ ଶିଳ୍ପ କାରଖାନା ଗଢ଼ି ଉଠିଥିବା ବେଳେ ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀମାନେ ନିଯୁକ୍ତିରୁ ବଞ୍ଚିତ ହୋଇଛନ୍ତି। ତେବେ ବିଭିନ୍ନ ମୁଦ୍ଦା ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ଆଗାମୀ ଦିନରେ ଯଦି ଜନତାମାନେ ସୁଯୋଗ ଦେବେ, ତେବେ ପାରାଦୀପକୁ ଏକ ବିକଶିତ ପାରାଦ୍ୱୀପ ଗଡ଼ ତୋଳିବା ପାଇଁ ସ୍ୱପ୍ନ ଦେଖିଛନ୍ତି ଯୁବନେତା ସମ୍ପଦ ସ୍ୱାଇଁ।
ଏଇ ଯେଉଁ କୁହନ୍ତି ବିଜୁବାବୁଙ୍କ ଗଡ଼, ବିଜୁବାବୁ ପାରାଦ୍ୱୀପ କରିଥିଲେ, ଇଏ କଥା ଗୋଟେ ହିଷ୍ଟ୍ରି ହେଇକି ରହିଯାଇଛି, ଗୋଟେ ଇତିହାସ ହେଇକି ରହିଯାଇଛି। ପାରାଦ୍ୱୀପରେ ଯେଉଁଭଳି ବିକାଶ ହେବା କଥା 25 ବର୍ଷରେ, ସେ ବିକାଶ ହେଇପାରି ନାହିଁ। ସେ ବିକାଶରେ ବାଧକ ସାଜିଛି ବିଜୁ ଜନତା ଦଳ। ତ ତେଣୁକରି ଲୋକମାନେ ଏବେ ପରିବର୍ତ୍ତନ ଚାହୁଁଛନ୍ତି। ସେ ପରିବର୍ତ୍ତନର ବିକଳ୍ପ ହେଉଛି ଭାରତୀୟ ଜନତା ପାର୍ଟି। ପାରାଦ୍ୱୀପର ଜନସାଧାରଣ ଯଦି ମୋତେ ସୁଯୋଗ ଦେବେ ପାରାଦ୍ୱୀପର ସେବା କରିବା ପାଇଁ, ଲୋକମାନଙ୍କର ସେବା କରିବା ପାଇଁ, ପାରାଦ୍ୱୀପ ଗୋଟେ ରୋଲ୍ ମଡ଼େଲ ହେବ ପୁରା ଓଡ଼ିଶାରେ। ଏବଂ ଦୀର୍ଘ 25 ବର୍ଷ ଧରି ବିଜୁ ଜନତା ଦଳ ଯାହା କରିପାରିନି, ଏଠି ବହୁ ସମ୍ଭାବନା ଅଛି ଏବଂ ପାରାଦ୍ୱୀପ ପାଇଁ ବହୁତ କିଛି କରିହେବ। ମୋର ଲକ୍ଷ୍ୟ, ଆମ ସମସ୍ତଙ୍କର ସଂକଳ୍ପ, ଗୋଟେ ବିକଶିତ ପାରାଦ୍ୱୀପ, ସଶକ୍ତ ପାରାଦ୍ୱୀପ। ଏଠି ବହୁ ସମ୍ଭାବନା ଅଛି। ଏଠି ପାରାଦ୍ୱୀପ ବନ୍ଦର ଅଛି, ଏଠି IOCL ଅଛି, ଏଠି ବିଭିନ୍ନ ସାର କାରଖାନା ଅଛି, ଷ୍ଟିଲ୍ ପ୍ଲାଣ୍ଟ ଅଛି। ଏଠି ଏହା ମାଧ୍ୟମରେ ଏଠି ସ୍ୱାସ୍ଥ୍ୟରେ ସୁଧାର ଆଣିହେବ, ଏଠି ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲ କରିହେବ, ଏଠି ଟେକ୍ନିକାଲ ଏଜୁକେସନ୍ ବା ବୈଷୟିକ ଶିକ୍ଷା କେନ୍ଦ୍ର ସବୁ କରିହେବ। ଏବଂ ବିଭିନ୍ନ ଅସୁବିଧାରେ ଯେଉଁ ଲୋକମାନେ ଅଛନ୍ତି ଆଜି ଗାଁ ଗଣ୍ଡାରେ, ସେ ପାନୀୟ ଜଳର ସମସ୍ୟା ହେଉ, ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚରର ପ୍ରୋବ୍ଲେମ୍ ହେଉ, କୃଷକମାନଙ୍କର ପ୍ରୋବ୍ଲେମ୍ ହେଉ ଏବଂ ବିଶେଷ କରି ପାରାଦ୍ୱୀପରେ ଯେଉଁ ପର୍ଯ୍ୟଟନର ବିକାଶ ଆଜି ପର୍ଯ୍ୟନ୍ତ ହେଇପାରିନି। ଏଠି ସୁନ୍ଦର ବେଳାଭୂମି ଅଛି, ନଦୀ ଆଉ ସମୁଦ୍ରର ମିଳନ ମୁହାଣ ଅଛି। ୟାକୁ ନେଇକି ପ୍ରାକୃତିକ ସୌନ୍ଦର୍ଯ୍ୟର ବିକାଶ କରିହେବ, ଟୁରିଜିମ୍ ପ୍ଲେସ୍ କରିହେବ ଏବଂ ବିଭିନ୍ନ ପ୍ରକାର ବିକାଶ କରିହେବ। ସେଇଟା ଆମର ସଂକଳ୍ପ ଅଛି। ଏସବୁ ବିକାଶ କରିକି ପାରାଦ୍ୱୀପ କି ଗୋଟେ ବିକଶିତ ପାରାଦ୍ୱୀପ, ସଶକ୍ତ ପାରାଦ୍ୱୀପ ଗଠନ କରିବା, ସେଇଟା ଆମର ସଂକଳ୍ପ।